ପ୍ରିୟ ଭକ୍ତଗଣ, ସକାଳୁ ଉଠି ବାସି ମୁହଁରେ ଏହି ଗୋଟିଏ ମନ୍ତ୍ରକୁ ମାତ୍ର 7 ଥର ପଢ଼ି ଦିଅନ୍ତୁ। ଦେଖିବେ, ଯେଉଁ ଝିଅର ନାମରେ ଏହି ମନ୍ତ୍ରଟି ପଢ଼ିବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ରବିବାର ଦିନ ସକାଳୁ ବାସି ମୁହଁରେ ନିଜ ବିଛଣାରେ ବସି କରିବାକୁ ପଡ଼ିବ। କିପରି କରିବେ ନା, ପ୍ରଥମେ ଖଣ୍ଡିଏ ସାଦା କାଗଜ ନେବେ। ନେଇଥିବା ସେହି ସାଦା କାଗଜରେ ଭଲ ପାଉଥିବା ଝିଅର ନାଁ ଲେଖିବେ। ମନେ ମୁଁ ଝିଅର ନାଁ ଲେଖିଛି। ଝିଅର ନାଁ ଲେଖିବେ ଏବଂ ଝିଅ ବିଷୟରେ ଭାବିବେ ଏବଂ ହାତ ଏହିପରି ମୁଁ ଯେଉଁପରି ଭାବେ ହାତ ଦୁଇଟି କରିଛି, ଠିକ୍ ଏହିପରି ଭାବେ ହାତ ଦୁଇଟି କରି ଝିଅର ନାଁକୁ 7 ଥର ମନେ ମନେ ପଢ଼ି ନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ଏହା ତଳେ ମୁଁ ବର୍ତ୍ତମାନ ଗୋଟେ ମନ୍ତ୍ର ଲେଖୁଛି। ସେହି ମନ୍ତ୍ରଟିକୁ ଆପଣ ମଧ୍ୟ ସେ କାଗଜରେ ଲେଖିନେବେ, ଯେଉଁ କାଗଜରେ ଆପଣ ଏହି ବିଧିଟିକୁ କରୁଛନ୍ତି। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଏତେ ଶକ୍ତିଶାଳୀ କି ଆପଣମାନେ ମନ୍ତ୍ର ଜପ କରିବାର ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଆପଣମାନଙ୍କୁ ଦେଖିବାକୁ ମିଳିବ। ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ, ଆପଣଙ୍କୁ ପାଗଳ ପରି ଭଲ ପାଇବ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ମୁଁ କହୁଛି, ଧ୍ୟାନର ସହ ଶୁଣନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ଦେଖିନିଅନ୍ତୁ। ଓಂ ହ୍ଲିଂ ଶ୍ଲିଂ ବଶ୍ୟಂ ମେ ଆମୁକଂ ବଶୀକରଣಂ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଝିଅର ନାଁକୁ କହିବେ ଏବଂ ଏହି ମନ୍ତ୍ରକୁ ମାତ୍ର 7 ଥର ପଢ଼ିନେବେ। ମନ୍ତ୍ରଟି ଜପ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଯେଉଁ କାଗଜରେ ଏହି ବିଧିଟିକି କରିଥିବେ ସେହି କାଗଜଟିକୁ ନେଇ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସାଇ ଦେବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।